ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ। ଏ ଖବର ସମସ୍ତଙ୍କୁ ଯେତିକି ସ୍ତବ୍ଧ କରିଥିଲା, ତାଠାରୁ ଢେର ଅଧିକ ବଢ଼ିଛି ପ୍ରତିକ୍ରିୟା। ସମଗ୍ର ଦେଶରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖା। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଦଳୀୟ କର୍ମକର୍ତ୍ତାମାନେ ବସିଛନ୍ତି ଧାରଣାରେ। ଓଡ଼ିଶା ଆପ୍ ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଧାରଣାରେ ବସି କେନ୍ଦ୍ର ସରକାରଙ୍କ ବିରୋଧୀ ନାରାବାଜି କରିଛନ୍ତି।
ଇଡି ଦଲାଲି ଚଳିବ ନାହିଁ। ଆରେ ସୁପ୍ରିମ କୋର୍ଟ ହୋश में ଆସो, ଆରେ ହାଇ କୋର୍ଟ ହୋश में ଆସो, ଆରେ ନରେନ୍ଦ୍ର ମୋଦି ଚଳିବ ନାହିଁ, ଆରେ ଇଡି ସିବିଆଇ ଦଲାଲି ଚଳିବ ନାହିଁ। ଆରେ ଦେଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲଢ଼ିବାକୁ ପଡ଼ିବ। ଆରେ ଦେଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲଢ଼ିବାକୁ ପଡ଼ିବ।
ପ୍ରତିକ୍ରିୟାଶୀଳ ରାଜନୀତିର ଏହା ଏକ ନଗ୍ନ ଉଦାହରଣ। ଇଡି ଏବଂ ସିବିଆଇ ପରି କେନ୍ଦ୍ରୀୟ ସଂସ୍ଥାକୁ ବିରୋଧୀମାନଙ୍କ ବିରୁଦ୍ଧରେ ଲଗାତାର ବ୍ୟବହାର କରିଆସୁଛନ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଆଗାମୀ ଦିନରେ ଏହାର ଜବାବ ଜନତା ସେମାନଙ୍କୁ ଦେବେ ବୋଲି ପ୍ରକାଶ କରିଛନ୍ତି ନିଶିକାନ୍ତ ମହାପାତ୍ର।
ନାଇଁ, ଆମେ ଭଲ ଭାବରେ ଜାଣିଥିଲୁ ଡରୁଆ ମୋଦି ସରକାର ଗୋଟେ କିଛି ଏପରି କାଣ୍ଡ କରିବ। ଇଡି ଗୋଟେ ମାଧ୍ୟମ ଭାରତୀୟ ଜନତା ପାର୍ଟିର ଦଲାଲି କରିବା ପାଇଁ। ଯିଏ ଭାରତୀୟ ଜନତା ପାର୍ଟି ସହିତ ମିଶିଗଲା ତା ଉପରେ ଇଡି ଛାପ ହେବନି। ଆପଣ ଭଲ କରି ଦେଖିଲେ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିବାକୁ ବାଧ୍ୟ ହେଲା, କାରଣ ଇଡିର ଡର। ମାତ୍ର ଅରବିନ୍ଦ କେଜରିୱାଲ ସରକାର, ଅରବିନ୍ଦ କେଜରିୱାଲ ଡରିବା ଲୋକ ନୁହଁ, ମନୀଷ ସିସୋଦିଆ ଡରିବା ଲୋକ ନୁହଁ, ସତ୍ୟେନ୍ଦର ଜୈନ ଡରିବା ଲୋକ ନୁହଁ, ସଞ୍ଜୟ ସିଂ ଡରିବା ଲୋକ ନୁହଁ। ତେଣୁ ମୋଦିର ଡର କାଳେ ନିର୍ବାଚନ ହାରିଯିବ, କାରଣ ସୁପ୍ରିମକୋର୍ଟ କହିଲା ବାଧ୍ୟ ହେଲେ ଇଲେକ୍ଟୋରାଲ ବଣ୍ଡକୁ ଖୋଲିବା ପାଇଁ। ଦେଖାଗଲା କେମିତି ଲୁଟ୍ କରିଛନ୍ତି। ଦେଶରେ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଯେ ମୋଦି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କେମିତି ଲୁଟ୍ କରିଛି, ସେ ସମୟରେ ଦେଶର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ପାଇଁ କାମ କରେ, ଯିଏ ବସ୍ତି ବାସିନ୍ଦାଙ୍କ ପାଇଁ କାମ କରେ, ତାକୁ ଗିରଫ କରି ନିର୍ବାଚନ ଜିତିବା ପାଇଁ ଚକ୍ରାନ୍ତ ଚାଲିଛି। ଏବଂ ଭାରତର ଲୋକମାନେ, ଭାରତବାସୀ ଭଲ ଭାବରେ ଜାଣନ୍ତି, ମୋଦି ଅମିତ ଶାହ କେବଳ ନରେନ୍ଦ୍ର ମୋଦି ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିନାହାନ୍ତି, ଇଏ ଗଣତନ୍ତ୍ରକୁ ଆରେଷ୍ଟ କରିଛନ୍ତି, ଇଏ ସମ୍ବିଧାନକୁ ଆରେଷ୍ଟ କରିଛନ୍ତି, ଦେଶରେ ଏକଛତ୍ରବାଦ ଶାସନ ଚଳାଇବା ପାଇଁ ଇଏ ଚକ୍ରାନ୍ତ କରିଛନ୍ତି। ୟାର ମୁହଁତୋଡ଼ ଜବାବ ଦିଆଯିବ। ଗାଁ ଗାଁରେ ଆନ୍ଦୋଳନ ହେବ, ପୁରା ଦେଶରେ ଆନ୍ଦୋଳନ ହେବ। ଆଉ ମୋଦି ସରକାର ଯେଉଁ ସରକାରୀ ସଂସ୍ଥା ଇଡି, ସିବିଆଇ, IT, ନିର୍ବାଚନ ଆୟୋଗକୁ ଆଧାର କରି ନିର୍ବାଚନ ଜିତିବା ପାଇଁ ପ୍ଲାନ୍ କରିଛନ୍ତି, ତାକୁ ଏ ଦେଶର ଜନତା ଜବାବ ଦେବେ।
ପ୍ରଥମେ ଦିଲ୍ଲୀ ଏବଂ ପରେ ପଞ୍ଜାବରେ କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାରଙ୍କର ଚକ୍ଷୁଶୂଳ ହୋଇଛି ଆପ୍। ଦଳର ଦୁଇ ପ୍ରମୁଖ ନେତାଙ୍କ ପରେ ଏବେ ଶୀର୍ଷ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଘୋର ବିରୋଧ କରିଛନ୍ତି ଓଡ଼ିଶା ଆମ୍ ଆଦମୀ ପାର୍ଟିର କର୍ମୀ। ଯେପର୍ଯ୍ୟନ୍ତ ତାଙ୍କୁ ଖଲାସ କରାନଯାଇଛି, ରାଜରାସ୍ତାରେ ଏହିପରି ଅହୋରାତ୍ର ଧାରଣା ଚାଲିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ।
ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କଲେ, ଇଏ ଗଣତନ୍ତ୍ର ଉପରେ ପ୍ରହାର, ଇଏ ସମ୍ବିଧାନ ଉପରେ ପ୍ରହାର।
ଆଜି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଇଡି ସିବିଆଇକୁ ଆଗକୁ ଢାଲ ବନେଇକି ଆଗକୁ ପଠେଇ ଦେଶର ଲୋକପ୍ରିୟ ନେତାମାନଙ୍କୁ ଜେଲରେ ପୁରଉଛି, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ହତ୍ୟାର ବିଷୟ।
ଗୋଟେ ଦେଶର ସବୁଠୁ ଲୋକପ୍ରିୟ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ପାଇଁ କାମ କରନ୍ତି, ସ୍କୁଲ ପାଇଁ କାମ କରନ୍ତି, ପାଣି ବିଜୁଳି ପାଇଁ କାମ କରନ୍ତି, ତାଙ୍କୁ ଆଜି ଗିରଫ କରାଯିବ।
ଆକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ଆକୁ ବିରୋଧ କରିବା ପାଇଁ ଆମ୍ ଆଦମୀ ପାର୍ଟିର ଏକମାତ୍ର ନେତା ତଥା ଆମ୍ ଆଦମୀ ପାର୍ଟିର ମୁଖିଆ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି।
କଣ ଆଧାର? 2 ବର୍ଷ ହେଲାଣି ଶରାବ ଘୋଟାଲା, ଶରାବ ଘୋଟାଲା, ଶରାବ ଘୋଟାଲା କରୁଛନ୍ତି।
ଅରବିନ୍ଦ କେଜରିୱାଲଙ୍କର ଲୋକାଭିମୁଖୀ ଯୋଜନାକୁ ଇଏ ଅଟକେଇ ପାରୁନାହାନ୍ତି, ତା ସହିତ କଣ୍ଟେଷ୍ଟ କରିପାରୁନାହାନ୍ତି।
ଆରେ ସଞ୍ଜୟ ସିଂ ଜେଲ ଗଲେ, ମନୀଷ ସିସୋଦିଆ ଜେଲ ଗଲେ, ସତ୍ୟେନ୍ଦର ଜୈନ ଜେଲ ଗଲେ, ଅରବିନ୍ଦ କେଜରିୱାଲକୁ ତମେ ଜେଲ ନଉଛ, ଘୋଟାଲା କଣ ଆଖିରେ ଦେବାକୁ ଚାହୁଁଛ?
ସେଥିପାଇଁ ନରେନ୍ଦ୍ର ମୋଦି ଭୟଭୀତ ଅଛନ୍ତି। ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଅରବିନ୍ଦ କେଜରିୱାଲଙ୍କ ଯେଉଁ ମଡେଲ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର, ଏ ମଡେଲ ନିଶ୍ଚିତ ଭାବରେ ଏ ମଡେଲକୁ ଆଧାର କରି ଅରବିନ୍ଦ କେଜରିୱାଲ ମଇଦାନକୁ ଓହ୍ଲାଇବେ।
ତମେ ଇଡି, ସିବିଆଇ, IT ମାଧ୍ୟମରେ ଯୋଉ ଘୋଟାଲା କଲ, ଇଲେକ୍ଟୋରାଲ ବଣ୍ଡର ଲୋକ ଦେଖୁଥିଲେ, ପୁରା ଖୋଲାଖୋଲି ଭାବେ ତମେ ଲୁଟ୍ କରିଛ, ଆଜି ଲୋକଙ୍କ ପାଖେ ପ୍ରମାଣ ଅଛି।
ଏବଂ ନରେନ୍ଦ୍ର ମୋଦି କାମ କରିନାହାନ୍ତି, ଡରୁଛନ୍ତି, 56 ଇଞ୍ଚର ସିନା ଶୁଖି ଯାଇଛି। ଆଜି ନରେନ୍ଦ୍ର ମୋଦି ଭୟଭୀତ ହେଇକି ଅରବିନ୍ଦ କେଜରିୱାଲଙ୍କ ସହିତ ସିଧାସଳଖ ସାମ୍ନା ନ କରିପାରି ଇଡି ମାଧ୍ୟମରେ ତାଙ୍କୁ ଜେଲରେ ପୁରଉଛନ୍ତି ଏବଂ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ।
କିନ୍ତୁ ତଥା କଥିତ କାଳ୍ପନିକ ଶରାବ ଘୋଟାଲା କରି ତମେ ଆଜି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କଲ।
ଆକୁ ସମସ୍ତେ ଜାଣିଛନ୍ତି। ସାଧାରଣ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଯୁବକ, ଛାତ୍ର, ମହିଳା ଏକାଠି ହେଇସାରିଲେଣି।
ଇଡି ମାଧ୍ୟମରେ ତମେ ବ୍ଲାକମେଲିଂ କଲ, ଅନ୍ୟାନ୍ୟ ରାଜନୈତିକ ଦଳ ମୁଖ୍ୟଙ୍କୁ ପୁରେଇଲେ, କିନ୍ତୁ ଅରବିନ୍ଦ କେଜରିୱାଲ ଦେଶର ଲାଲ,
ଆଜି ଅହରାତ୍ର ଏଠି ଆନ୍ଦୋଳନରେ ଧାରଣାରେ ଆମେ ସମସ୍ତେ ବସିଛୁ। ଇଏ ଆନ୍ଦୋଳନ ରାଜରାସ୍ତାରେ ତୀବ୍ରତର ରୂପ ନେବ।
ଆଗାମୀ ଦିନରେ ଅରବିନ୍ଦ କେଜରିୱାଲଙ୍କ ସହିତ ଏବଂ ଗଣତନ୍ତ୍ର ସହିତ ଆମେ ସମସ୍ତେ ଠିଆ ହେଇଛୁ। ଗଣତନ୍ତ୍ର ଜିତିବ, ନରେନ୍ଦ୍ର ମୋଦିର ପରାଜୟ ହେବ। ଇଡିର ଯେଉଁ ଚକ୍ରାନ୍ତ ଚାଲିଛି, ଏ ଚକ୍ରାନ୍ତ ବିରୁଦ୍ଧରେ ସାଧାରଣ ଜନତା ଏକାଠି ଏବେ ଠିଆ ହେବେ। ଆଗାମୀ ଦିନରେ ଗଣତନ୍ତ୍ରର ବିଜୟ ହେବ। ସମସ୍ତେ ଏକାଠି ହେଇକି ରାଜରାସ୍ତାକୁ ଆସିଛନ୍ତି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଏଠି ଅହରାତ୍ର, ରାତି ସାରା, ଦିନ ସାରା ଅରବିନ୍ଦ କେଜରିୱାଲ ଯେ ପର୍ଯ୍ୟନ୍ତ ଜେଲରୁ ଆସିନାହାନ୍ତି, ଯେ ପର୍ଯ୍ୟନ୍ତ ଇଡି ହାର ନ ମାନିଛି, ନରେନ୍ଦ୍ର ମୋଦି ଏଇ ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି ଇଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି।
ଇଲେକ୍ଟୋରାଲ ବଣ୍ଡର ପଇସା ପର୍ଯ୍ୟନ୍ତ ଦେଇଥିଲା, କାହିଁ ତାକୁ ସୁପ୍ରିମକୋର୍ଟ ବାଧ୍ୟ କଲା ଦେବାକୁ? କାହିଁ ଇସ୍ତଫା ଦେଲେନି? ଇଲେକ୍ଟୋରାଲ ବଣ୍ଡରେ ଯେତେ ଚୋରି ଲେଖା ହେଇଛି, ମୋଦି ଇସ୍ତଫା ଦଉନି? କୋଉ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କା ରଖୁଛନ୍ତି ଯୋଉ ମୋଦି ସରକାର ଏ ଟୁ ଜେଡ୍ ଦୁର୍ନୀତିଗ୍ରସ୍ତ ମାନଙ୍କୁ ନେଇ ସାମିଲ କରି ହେମନ୍ତ ବିଶ୍ୱ ଶର୍ମାଙ୍କୁ
ଆମେ ଯୁବକ ନେତା, ମହିଳା ନେତା, ଛାତ୍ର ନେତା ସମସ୍ତେ ଆଜି ଏକାଠି ହେଇସାରିଛୁ ଅରବିନ୍ଦ କେଜରିୱାଲଙ୍କ ହାତ ମୁଠାକୁ ଟାଣ କରିବା ପାଇଁ। ଇମାନଦାର କଟ୍ଟର ଦେଶଭକ୍ତ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଆଜି ପୁରା ଦେଶ ଏକାଠି ହେବା ପାଇଁ ପ୍ରସ୍ତୁତ ଅଛି। ରାଜରାସ୍ତାକୁ ଗୋଟେ ଓହ୍ଲେଇଛି, ରାସ୍ତାରେ ଠିଆ ହେଇକି ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ କରୁଛି।
ଏବଂ ଯେତେ।
କେଜରିୱାଲଙ୍କୁ ଆଜି ଆରେଷ୍ଟ କରିଛନ୍ତି, ଯେଉଁ କେଜରିୱାଲଙ୍କ ପାଇଁ ଆମର ଗରିବ ଲୋକ ଖଟିଖିଆ ଦିନ ମଜୁରିଆ ଆଜି ସ୍ୱାଧୀନ ପାଇଛନ୍ତି, ତାଙ୍କୁ ଆଜି ଯେଉଁଭଳି ଭାବରେ ରାଜରାସ୍ତାରେ ନେଇ ଆରେଷ୍ଟ କରିଛନ୍ତି, ତାହା କୌଣସି ମତେ ସତାସତତାର ମୌଳିକ କିଛି ନାହିଁ। ତେଣୁ ଆଜି ଆମେ ତାଙ୍କ ପାଇଁ ଲଢ଼େଇ କରିଛୁ। ଯେପର୍ଯ୍ୟନ୍ତ କେଜରିୱାଲଙ୍କୁ ଜେଲରୁ ମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦିନ ରାତି ଲଢ଼େଇ ଚଲେଇବୁ ଆଉ ଜାରି ରଖିବୁ। ନା, ଏଟା ସମ୍ପୂର୍ଣ୍ଣ ଭାବେ ରାଜନୀତିକ ଭାବେ, ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ତେଣୁ ସେମାନେ ଷଡ଼ଯନ୍ତ୍ର କରିକି କେଜରିୱାଲଙ୍କୁ ଆରେଷ୍ଟ କରିଛନ୍ତି।
ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ଆଞ୍ଚଳିକ ସମ୍ବାଦ ସରବରାହ ସଂସ୍ଥା ଯାଏଁ ସମସ୍ତେ ଏହି ଖବର ପ୍ରସାରଣରେ ବ୍ୟସ୍ତ। ତେବେ ସୋଶାଲ ମିଡିଆ ଏକ୍ସରେ ଟ୍ରେଣ୍ଡ କରୁଛି ଷ୍ଟାଣ୍ଡ ଫର୍ କେଜରିୱାଲ। ବିରୋଧୀଙ୍କୁ ଭୟଭୀତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ ପ୍ରାୟୋଜିତ ଘଟଣା ବୋଲି ମତ ପ୍ରକାଶ ପାଉଥିବା ବେଳେ ଆଗାମୀ ନିର୍ବାଚନ ଉପରେ ଏହା କ'ଣ ପ୍ରଭାବ ପକାଇବ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।